ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ଟେ ପୁରା ସକାଳରୁ ଆରମ୍ଭ କରିଛି। ଆପଣମାନେ ଦେଖିପାରୁଥିବେ, ମଉସା ଜଣକ ପ୍ରତିଥର କାର୍ତ୍ତିକ ମାସରେ ଆସିକି କୀର୍ତ୍ତନ କରିଯାଆନ୍ତି। ତେଣୁ ମୁଁ ଭାବେ ଏଇଟା ମୋ ନିଜର ଭାଗ୍ୟ ବୋଲି ଭାବେ। ମୁଁ ତାଙ୍କୁ କହିନି, ସେ କିନ୍ତୁ ଆପେ ଆସିକି କୀର୍ତ୍ତନ କରିଦେଇ ଯାଆନ୍ତି। ଆଉ ଏଇଟା ହେଉଛି ଆମ ରୂପାଲିର ବାଲୁକା ପୂଜାର ସଜ, ଯେଉଁଟାକି ଗାଁରେ ସବୁ କରନ୍ତି। ମୁଁ ତ କେବେ କରିନି, ମୁଁ କାହିଁକିନା ମାମୁଁ ଘରେ ରହିକି ପାଠ ପଢ଼ୁଥିଲି। ମୁଁ ଖାଲି ତୁଳସୀ ପୂଜା କରିଛି। ରୂପାଲି ଆମର ମୁର୍ଜ ଦେଇଛି ଆଉ ତୁଳସୀ ପୂଜାଟା ମୁଁ କରିଛି। ରୂପାଲି ସବୁ ରକମ ମୁର୍ଜ ସବୁଆଡ଼େ, ଗେଟ୍ ପାଖରେ ବି ମୁର୍ଜଟା ସେ ଦେଇଛି। ଭୋର ଭୋର ଉଠିକି ଆମେ ରୂପାଲି ମୁଁ ଦୁଇ ଜଣ ସାଙ୍ଗରେ ଗାଧେଇ ପଡ଼ିଥିଲୁ। ରୂପାଲି କହିଲା, ନା ନା, ସେ ଟିକେ ଏଇସବୁ କାମ କରିବା ପାଇଁ ଭଲ ପାଏ ଆଉ ମୁଁ ତାକୁ ଏଇସବୁ କାମରେ ନିବୃତ୍ତ ବି କରେନି। ଯିଏ ଯେଟା ପସନ୍ଦ କରେ, ମୁଁ ଚାହେଁ ସେ ସେଇଟା କରୁ ବୋଲି। ବାହାରେ ଗୋଟେ ଦୀପ ଲଗେଇ ଦେଇଥିଲି। ଯାହା ଯେତିକି ମୁଁ ପାରେ, ମୁଁ ଜାଣେନି, ମୁଁ ଏତେ ସବୁ ପାରେନି। ମୁଁ ନିଜେ ଭାବେ ଯେ କାହିଁକି ନା ମୁଁ କରିନି କେବେ। ଏବେ 2 ବର୍ଷ ହେଲାଣି ମୁଁ କରେ ଟିକେ କାର୍ତ୍ତିକ ମାସ, ନହେଲେ କରୁନଥିଲି ଆଗରୁ। ଆଉ ଠାକୁରଙ୍କ ପୂଜା ବି ଦେଖେଇଥିଲି। ଯେଟା ସତ ସେଟା କହିବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରେନି। ହୁଏତ ଭଲ ଲାଗୁ କି ଖରାପ ଲାଗୁ, ମୁଁ ଆଗରୁ ସତ କଥା କାର୍ତ୍ତିକ ମାସ କରୁନଥିଲି। 2 ବର୍ଷ ହେଲାଣି। ଦିଦି ମୋତେ କହୁଛି, ଏଥର ଟିକେ ମାନେ ପୁଣ୍ୟ କର, ସବୁବେଳେ ତ ଆଉ ସେମିତି କଲେ ହେବନି। କୁମକୁମ ପାଇଁ ମୁଁ କିଛି କରୁନଥିଲି, ହୁଏତ ଠାକୁରଙ୍କ ଉପରେ ଅଭିମାନ ହଉ କି ଯାହା ବି ହଉ, ଯାହା ବି ହଉ, ଦିନ ଆଗେଇବା। ଆଜି ଟିଫିନରେ କୁମକୁମ ପାଇଁ କରିଥିଲି ଚିନି ପରଟା, ଗୁନଗୁନ ପାଇଁ ଚିନି ପରଟା। ଆଉ କୁମକୁମ ବି ଖାଇବ, ରୂପାଲି ଖାଇବ, ସମସ୍ତଙ୍କ ପାଇଁ ଖାଇବ। କୁମକୁମ ଅବଶ୍ୟ ଖାଏନି, ତା ବଦଳରେ ମୁଁ ସେଇଟା ଖାଇନେବି। ତ ରୁଟି ବି ହେଇଥିଲା ଆଉ ଟିଫିନ୍ ଆଉ ଫୁଲକୋବି ଆଳୁ ତରକାରୀ ହେଇଥିଲା ଆଉ ଭାତ ଥିଲା। ତାକୁ ମୁଁ ଜିରା ରାଇସ୍ କରିଦେଲି, କାହିଁକିନା ଭାତ ମୋ ନଷ୍ଟ କରିବାର ନାହିଁ। ଆଉ ଏଇଟା ଆସିଲେ ଅସଲି ପଏଣ୍ଟକୁ। ବର୍ତ୍ତମାନ କହିବେ କାର୍ତ୍ତିକ ମାସ କରିକି ଅଣ୍ଡା ତରକାରୀ କରୁଛି। ଭାବିଥିଲି ଏଇଟା ଦେଖେଇବିନି ବୋଲି। ମୁଁ କହିଲି ନା, ମୁଁ ଯେଟା ସତ କଥା ସେଟା ହିଁ ଦେଖେଇବି। ମୁଁ କାର୍ତ୍ତିକ ମାସ କରିଛି, ଛୁଆମାନେ ତ କରିନାହାନ୍ତି। ସେମାନେ ମାନେ ସାନ ଝିଅ ଟିକେ କୁଁ କାଁ କରେ, ରୂପାଲି କିଛି କୁହେନି, କୁମକୁମ ବି କିଛି କହିପାରେନି। କିନ୍ତୁ ମୁଁ ଭାବେ କାର୍ତ୍ତିକ ମାସଟା ଯଦି ଛୁଆମାନଙ୍କର ମନ ପସନ୍ଦର କରିକି ଯିଏ ମାନିପାରିବ, ସେଇଟା ହେଉଛି ରିଏଲ୍ କାର୍ତ୍ତିକ ମାସ। ଆପଣମାନେ ମୋତେ କହିବେ ଏ କଥାଟା କେତେ ଦୂର ସତ। କୁମକୁମ ବେଳକୁ ମୋବାଇଲଟା ନାଚୁଛି, କାହିଁକିନା କୁମକୁମ ଉଠିଲା ଆଉ ନାଚ ଆରମ୍ଭ ହେଲା। ବଢ଼ିଆ ସୁନ୍ଦର ଓଡ଼ିଆ ଗୀତ ଦେଖୁଛି। ସକାଳେ ଉଠିବ, ଆଗେ ତାର ଫିଲ୍ମ ଗୀତ ଦରକାର। ଏଇଟା ହିଁ ତାର ଭାବେ ଯେ ଗୋଟେ ପ୍ରକାର ମାନେ ରିଲାକ୍ସ। ଆଉ ପ୍ୟାଣ୍ଟ ଭିଜି ଯାଇଛି, କିନ୍ତୁ ପରିସ୍ରା ହେଇଯାଇଛି, ପ୍ୟାଣ୍ଟ ଓଦା ମାନେ ଓଭରଫ୍ଲୋ ହେଇକି। ତ ଯାହା ବି ହଉ, କଷ୍ଟ ଲାଗିଲେ ବି ହସି ଦିଏ, କାହିଁକିନା ମୋତେ ଏଇସବୁ କାମ କରାର ଅଛି। ଆଉ ମୋର ତରକାରୀଟା ଆଜି ଗ୍ୟାସ୍ ପୋଛିକି କରିଥିଲି, ପପିଆ ଆଳୁ ତରକାରୀ, ରୁଟି କରିଛି, ଏସବୁ ଚଳିଯିବ। ତାପରେ ସବୁ କାମ ଶେଷ କରିକି, ମାନେ ରୋଷେଇବାସ କମ୍ପ୍ଲିଟ୍ କରିକି ଚାଲି ଆସିଲି କୁମକୁମ ପାଖକୁ। ମାମାରେ, ଏଥର ଚାଲ, ପୁରା ଭିଜିକି ବସିଛୁ, ଏବେ ଚାଲ ବାଥରୁମ୍ରେ ବସିବୁ ବୋଲି। ତ ତାକୁ ନେଇଗଲି, ବାଥରୁମ୍ରେ ବସେଇଦେବି, ମାନେ କମୋଡ଼ ଲାଟ୍ରିନ୍ରେ ସେ ବସିବ ଘଣ୍ଟାଟେ। ତାପରେ ଆସିଲି, ସାନ ଝିଅ ଆଜି ଖାଇଛି ନିଜେ, ମୁଁ ତାର ମୁଣ୍ଡଟା କୁଣ୍ଡେଇ ଦେଉଥିଲି। ଏଇବାରେ ଆପଣମାନେ କହିବେନି ଯେ ଦିଦି ଆଉ ମୋର ହ୍ୟାଣ୍ଡ ଟାଟୁ କଥା କହିବେନି, କାହିଁକି ନା ଏଇଟା ମୋ ହଜବେଣ୍ଡ ବି ଜାଣିନଥିଲେ ଆଉ ମୋ ମା, ଯେ ଦୁଇ ଜଣଙ୍କୁ ମୁଁ ସିରିୟସଲି ନିଏ ଜୀବନରେ, ସେ ଦୁଇ ଜଣଙ୍କୁ ବି ମୁଁ କହିନଥିଲି ମୁଁ ଏଇଟା କରିଥିଲି। ତେଣୁ ଏଇଟା ମୋର ପସନ୍ଦ ଅଛି, ମୁଁ ସେଇଟା କରିଥିଲି, କାହାକୁ କହିନାହିଁ, ସେଥିପାଇଁ ଆପଣମାନଙ୍କୁ ବି ଜଣେଇ ନଥିଲି। ହେଇସାରିଲା ପରେ ଯିଏ ଯେତେ ଗାଳି ଦେବ ଦଉ, ତ ଲାଇଫ୍ଟା ସେମିତି। ଗୁନଗୁନ ସ୍କୁଲ ପଠାଇଦେଲି, ସ୍କୁଲ ନେଇ ଛାଡ଼ି ଦେଇ ଆସିଲି। ଆସିଲି, କୁମକୁମକୁ ଗଧେଇଲି, କୁମକୁମକୁ ଖୋଇଲି। କୁମକୁମ ଖୋଇବା ପରେ, କୁମକୁମ ଖାଇ ନାହିଁ ସକାଳ ପାଖରୁ, ମାନେ ତାର ଖାଇବା ମାନେ ଗୋଟେ ନିଶ୍ୱାସରେ ସେ ଖାଇଦେବ। ତ ଯାହା ବି ହଉ, ତାକୁ ମୁଁ ଖୋଇଦେଲି। ଏଇଟା ମୋର ଗୋଟେ ଜୀବନରେ କୁମକୁମର ଗଧେଇବା ଖୋଇବା ମୋ ଜୀବନର ସବୁଠାରୁ ବଡ଼ କାମ। ତାପରେ ବସିଲି ସିଲେଇରେ, ଯେଉଁଟାକି ମୁଁ ଦିନ ସାରାର ଯେତେ କଷ୍ଟ ମୁଁ ଏଇଠି ବସିଲେ ଭୁଲିଯାଏ, ଜାଣେନି। ମୋତେ ଏଇ ଜିନିଷଟା ବି ଭଲ ଲାଗେ। ଯେଉଁମାନେ ଆସନ୍ତି ସେମାନଙ୍କ ସାଙ୍ଗରେ କିଛି ଗପ ଥାଏ, କିଛି କଥା ଥାଏ, ମୋ ଜୀବନରେ କିଛି କଥା ସେମାନେ ପଚାରନ୍ତି, ମୁଁ କିଛି କହିଦିଏ। ଆଉ ମୁଁ ନିଜେ ଫିଲ୍ କରେ ଯେ ଏତେ ସବୁ କଷ୍ଟ ଭିତରେ ମୁଁ ଏତିକି କିଛି କରିପାରୁଛି, ନିଜେ ନିଜକୁ ହିଁ ଟିକେ ଖୁସି ହୁଏ। ଏଇଟା ହିଁ ହେଉଛି ମୋର ଲାଇଫ୍, ଏମିତି ହିଁ ମୋର କାର୍ତ୍ତିକ ମାସ। ତ ଆପଣମାନେ କେମିତି କଟାଉଛନ୍ତି ନିଶ୍ଚିତ ଜଣାଇବେ।